24 ନିର୍ବାଚନକୁ ନେଇ ଆମେ ପ୍ରତିଦିନ ଜନମତ କଲେକ୍ସନ କରୁଛୁ। ପ୍ରତିଦିନ ଆମେ ଲୋକଙ୍କର ମତ ନେବାକୁ ଚାହୁଁଛୁ। ଯିଏ ଭୋଟର ଜନତା ଜନାର୍ଦ୍ଦନ 5 ବର୍ଷ ଧରି ଅପେକ୍ଷା କରି ରହିଥିଲେ ନିଜର ଜନପ୍ରତିନିଧି ବାଛିବା ପାଇଁ, ସେମାନେ ନିଜର ମତ ଦେଉଛନ୍ତି। ଆଉ ଚର୍ଚ୍ଚା ମଧ୍ୟ ଜୋରସୋରରେ ହେଉଛି ଯେ କାହା ପଲ୍ଲା ଭାରି ରହିବ, କାହା ପଲ୍ଲା ଟିକେ କମ୍ ରହିଛି। କିନ୍ତୁ ମତ ପ୍ରକାଶ ପାଉଛି ଯେ କମ୍ପିଟିସନ୍ ଜୋରସୋରରେ ହେବ, କିନ୍ତୁ ଯେହେତୁ ନବୀନ ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିଛି, ତାଙ୍କ ପଲ୍ଲା ଟିକେ ଭାରି ରହିଛି ବୋଲି ଚର୍ଚ୍ଚା ହେଉଛି।
କାହା ଆଡ଼ିକି ଅଛି ମୁଁ ଅବଶ୍ୟ ସେଥିପ୍ରତି ଯଦି ମୁଁ ନ କହିଛି, ଯଦି ମୁଁ ଜଣେ ସାଧାରଣ ଲୋକ ହିସାବରେ ମୁଁ, ସିଏ ବି ଜଣେ ସାଧାରଣ, ନବୀନ ବାବୁ ଜଣେ ସାଧାରଣ ଲୋକ, ନବୀନ ବାବୁ ଜଣେ ସାଧାରଣ ଲୋକ। ମୋର ତାଙ୍କ ପ୍ରତି ଅଛି, ମାନେ ସମର୍ଥନ ଅଛି। ମୁଁ ଏତିକି କହିବି, ଏତିକି ମୁଁ କହିବି। ନାଇଁ, କୌଣସି ଦଳ କି ନାହିଁ କି ତାଙ୍କର କୌଣସି କିଛି କାହାକୁ ଆକ୍ଷେପ କରି କହିବା କି କାହାକୁ ବଡ଼ ବଡ଼େଇକି ସେ ତ ଗୁଡ଼ାଏ ଗପିବା ତାଙ୍କର ନାହିଁ। ସେ ସ୍ୱଳ୍ପ କଥା କହନ୍ତି। ଏଣୁକରି ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ମୋର ତାଙ୍କ ପ୍ରତି କୌଣସି ନାହିଁ, ଅନୁସୂୟା ନାହିଁ କିଛି। ମୋର ତାଙ୍କ ପ୍ରତି ସମର୍ଥନ ଅଛି। ଯୋଜନା ଗୁଡ଼ିକ, ହଁ, ସେଇଟାକୁ ନ କହିବ କେମିତି? ତାଙ୍କର ଯଦି ଗରିବମାନଙ୍କ ପ୍ରତି ତାଙ୍କର ଅଛି ସମର୍ଥକ, ଭଲ ପାଇବା ଅଛି। ଯେଉଁଠି ଯାହା ହେଲା ସେ ତାଙ୍କ ଲୋକମାନଙ୍କର ତାଙ୍କ ପ୍ରତି ସମର୍ଥନ ଅଛି।
ନିର୍ବାଚନ ତ କମ୍ପିଟିସନ୍ ନିହାତି ହେବ, କିନ୍ତୁ କମ୍ପିଟିସନ୍ ହେଲେ ବି ସେ ବିଜେଡ଼ି ଦଳ ଆସିଲା ଭଳିଆ ଲାଗୁଛି। କାହିଁକିନା ସେ ବି ସବୁ ଯୋଜନା ଗୁଡ଼ା କରିଛନ୍ତି। ମହିଳାମାନେ ବି ଯେଉଁ ଆଗରୁ ସେତେଟା ଜାଣିନଥିଲେ, ତାଙ୍କ ପାଇଁ ବି ବହୁତ ସୁବିଧା କରିଛନ୍ତି। ତେଣୁକରି ସେଇ ଲାଗୁଛି ସେ ବିଜେଡ଼ି ଦଳ ଆସିଲା ଭଳି। ସେଇ ତ ସମସ୍ତେ ଜାଣିଛନ୍ତି, ସିଏ ତ କାହାକୁ କିଛି କହନ୍ତିନି, ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଆଉ କ'ଣ କହିବି? ସିଏ ତ କାହାକୁ କହୁନାହାନ୍ତି ଆକ୍ଷେପ କରିକି, ଏମିତି ଯେମିତି ସେ ଖାଇଗଲା କି ନେଇଗଲା, ସେ ସେମିତି କିଛି କହୁନାହାନ୍ତି, ଏପର୍ଯ୍ୟନ୍ତ ବି କହିନାହାନ୍ତି। ଆମେ କାହିଁ ତାଙ୍କ ନାଁରେ କହିବୁ?
କମ୍ପିଟିସନରେ ବିଜେଡ଼ି ଆଜ୍ଞା ଆସିବ, କମ୍ପିଟିସନରେ ବିଜେଡ଼ି ଆସିବ। ବିଜେଡ଼ି ଆସିବ ତ ନିଶ୍ଚିତ, କିନ୍ତୁ କଣ୍ଟେଷ୍ଟରେ ଆସିବ। ଆଉ ଯେମିତି ଆଗରୁ ଆସେ, ସିଟ୍ ନେଇକି ଆସେ, ସେମିତି ଆସିବନି। କଣ୍ଟେଷ୍ଟରେ ବିଜେଡ଼ି ଆସିବ ଆଜ୍ଞା। ନା ଆଜ୍ଞା, ସିଏ କାହାକୁ କିଛି କହନ୍ତିନି। ସେ ଯାହା କିଛି କରୁଛନ୍ତି ସବୁ ଭଲ କରୁଛନ୍ତି।
ଆମେ ଶୁଣିଥିଲେ ସାଧାରଣ ଲୋକଙ୍କ ମତ। ସାଧାରଣରେ ଚର୍ଚ୍ଚା ହେଉଛି ବା ମତ ପ୍ରକାଶ ପାଉଛି ଯେ ବିଜେଡ଼ି ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସାଧାରଣ ଜୀବନଶୈଳୀଙ୍କ ଦ୍ୱାରା ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ସମର୍ଥନ ବିଜେଡ଼ି ପ୍ରତି ରହିଛି। ତ 2024 ନିର୍ବାଚନରେ ବିଜେଡ଼ି ସରକାର ବା ନବୀନ ପଟ୍ଟନାୟକ ପୁଣି ଥରେ ସରକାର ଗଠନ କରିବେ ବୋଲି ଚର୍ଚ୍ଚା ହେଉଛି ବା ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ଧରିତ୍ରୀ ଆପଟଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ପ୍ରଧାନ, ରାଇଜିଂ ଓଡ଼ିଶା।